ଜୟ ଜଗନ୍ନାଥ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁଙ୍କ ସୁନାବେଶ। ଆଜି ପୁରୀରେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସୁନାବେଶରେ ଦର୍ଶନ ଦେଉଛନ୍ତି। ଠିକ୍ ସେଇ ରୀତିରେ ଗ୍ରାମାଞ୍ଚଳରେ ମଧ୍ୟ କିଛି କମ୍ ନୁହଁ। ଆଜି ତିହୁଡ଼ି ରେ ଯୋଉ ରଥଯାତ୍ରା ହେଇଥିଲା ଜଗନ୍ନାଥ ମନ୍ଦିରର, ଆଜି ମଧ୍ୟ ପ୍ରଭୁ ରଥରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ସୁନାବେଶ ହେଇଛି। ସୁନାବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହେଇଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠି ପୁରୀ ବଡ଼ଦାଣ୍ଡ ପାଲଟି ଯାଇଛି ତିହୁଡ଼ି। ତେଣୁ ଆମ ସାଙ୍ଗରେ ଯୋଉ ଅଛନ୍ତି ଶ୍ରଦ୍ଧାଳୁ, ପୂଜକମାନେ, ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୁଁ ମାଧବରୁ ଆସିଛି, ଜଗନ୍ନାଥଙ୍କ ମାମୁଁ ଘରୁ। ମୁଁ ହେଉଛି ପ୍ରିୟମ୍ବଦା ମହାନ୍ତି। ମୋତେ ଏଇ ଗ୍ରାମବାସୀମାନେ ଡକେଇଛନ୍ତି, ଯେହେତୁ ମାମୁଁ ଭଣଜାର ସମ୍ପର୍କ ଟାଣି ଆଣିଛନ୍ତି ଆଜି ଜଗନ୍ନାଥ ଭଣଜା ରୂପରେ ମାମୁଁ ଘରୁ ଶ୍ରଦ୍ଧାଳୁମାନଙ୍କୁ।
ପୁରୀରେ ସୁନାବେଶ ହଉଛି।
ଆଜ୍ଞା।
ଠିକ ସେଇ ସମୟ ଭିତରେ ତିହୁଡ଼ି ରାସ୍ତା ପାଲଟି ଯାଇଛି ବଡ଼ଦାଣ୍ଡ। ଏଠି ଶ୍ରଦ୍ଧାଳୁମାନେ ଆଗ୍ରହର ସହ ଆସିଛନ୍ତି। ଆପଣ ମଧ୍ୟ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଅନୁଭବ କଣ ହଉଛି?
ବହୁତ ଆନନ୍ଦିତ, ଭିତରୁ ଲାଗୁଛି ଶିହରଣ ହେଇଯାଉଛି ଦେହ, ଲାଗୁଛି ଯେମିତି କଳା ଠାକୁର ଏଇଠି ଅଛନ୍ତି, ଭାବରେ ଆମକୁ ବାନ୍ଧି ଦେବେ, ଆମେ ତାଙ୍କ ପାଇଁ ନାଚିଯିବୁ, ଗାଇଯିବୁ। ଆମେ ସୁନାବେଶ ତ ଏତେ ସୁନ୍ଦର ରୂପ ଦେଖିଲେ ମାନେ ଆଖି ଝଲସି ଯାଉଛି। ମୋ ପ୍ରଭୁ ଆଜି ଗହଣାରେ ପରିପୂର୍ଣ୍ଣ ହେଇଛନ୍ତି, ଯୋଉଟା କି ଆମ ସ୍ତ୍ରୀ ମାନଙ୍କ ପାଇଁ ବହୁତ ମୂଲ୍ୟବାନ ଜିନିଷ। ଆଜି ସେଇ ରୂପ ମୋ ଜଗା, ମୋ ମା ସୁଭଦ୍ରା ଆଉ ଆମର ବଡ ବଡ ଭାଇ ବଳରାମଙ୍କର ହେଇଛି। ତେଣୁ ଆଠାରୁ ଅପୂର୍ବ ରୂପ ଆଉ ବା କଣ ଅଛି? ଏଇ ଆପଣ କହିଲା ଭଳିଆ ନିଶ୍ଚୟ ଏଇ ତିହୁଡି ଗ୍ରାମ ଆଜି ବଡ ଦାଣ୍ଡ ପାଲଟି ଯାଇଛି। ଆଉ କିଛି କହି ହଉନି, ଏ ଦେହ ହାତ ଶିହରିଣି ଯାଉଛି। ତେଣୁ ତାଠାରୁ ଭାବ ଆଉ ଭକ୍ତି ଆଉ କୋଉଠି ନାହିଁ। ତାର ଯୋଉ ଆତ୍ମତୃପ୍ତି, ତା ନାମ ଧରିଦେଲେ ଆଉ କୋଉ ଜିନିଷରେ ନାହିଁ। ସଂସାରର ସବୁ ସୁଖ ପ୍ରଭୁ ତମରି ପାଦ ତଳେ। ପ୍ରଭୁ, ଏଇ ଛୋଟିଆ ଭକ୍ତଟିର ଆପଣ କୋଟି କୋଟି ପ୍ରଣାମ ଗ୍ରହଣ କରନ୍ତୁ ଆଉ ମତେ ଆପଣଙ୍କ ପାଦ ତଳେ ଆଶ୍ରିତ କରିଦିଅନ୍ତୁ। ଏତିକି ହିଁ ମୋର କାମନା ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କେମିତି ଶ୍ରଦ୍ଧାଳୁ ଭକ୍ତ ଜଣେ ଯିଏ ଆସିଛନ୍ତି ମାଧବରୁ ତାଙ୍କର କଳା ପରିବେଷଣ ପାଇଁ, ସେ କେମିତି ଭାବ ବିହ୍ୱଳ ହେଉଥିଲେ, ପାଟିରେ ଭାଷା ଥିଲା, ଆଖିରୁ ଲୁହ ଝରି ଆସୁଥିଲା, ଭାବ ବିହ୍ୱଳ ହେଉଥିଲେ। ଆଜି ପ୍ରକୃତରେ ପାଲଟି ଯାଇଛି ଯୋଉ ତିହୁଡ଼ି ଦାଣ୍ଡ ବଡ଼ ଦାଣ୍ଡ। ଆଜି ତିହୁଡ଼ି ଜଗନ୍ନାଥ ମନ୍ଦିର ପାଲଟି ଯାଇଛି ଶ୍ରୀମନ୍ଦିର। ଆଜି ତିହୁଡ଼ି ଜଗନ୍ନାଥ ମନ୍ଦିରର ନେତ ପାଲଟିଛି ମହାନେତ। ଠିକ ଏଇ ସମୟରେ ଯୋଉ ଲାଗିଛି ଏଠି ଯୋଉ ମନ୍ଦିରର ଗହଳି ଚହଳି, ଏଠି ଯୋଉ ଭାବ ବିହ୍ୱଳ ଭକ୍ତମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି, ଆଜି ଆମେ ମଧ୍ୟ ଏଇ ଅପୂର୍ବ ଲୀଳା ପ୍ରଭୁଙ୍କର ଯୋଉ ଚାଲିଛି, ଆମେ ମଧ୍ୟ ସେଥିରେ ନିଜକୁ ସାମିଲ କରୁଛୁ। ତେବେ ଆସନ୍ତୁ, ଆମ ସହ ଅଛନ୍ତି ଆଉ ଯୋଉମାନେ, ଆମେ ସହ ଆଲୋଚନା କରିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀ ଜଗନ୍ନାଥଙ୍କର ମୁଁ ଆଦ୍ୟ ସେବକ। ମୁଁ ଏତିକି କାମନା କରୁଛି ମହାପ୍ରଭୁଙ୍କୁ ଯେ ବିଶ୍ୱର ମଙ୍ଗଳ କରି ପିଲାମାନଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ଏ ତିହୁଡ଼ି ଗ୍ରାମରେ ଗୋଟିଏ ଦିନରେ ସମସ୍ତେ ପ୍ରଶ୍ନ କଲେ ଯେ ଗୋଟିଏ ଦିନରେ ସୁନାବେଶ, ମହାପ୍ରଭୁଙ୍କର ଏବେ ମହାଦୀପ, ଏବେ ଅଧରପଣା, ନୀଳାଦ୍ରି ବିଜେ ସବୁ ହେଉଛି। କିନ୍ତୁ ଇଏ ହେଉଛି ପ୍ରଭୁଙ୍କର ମହତ୍ୱମୟ କାର୍ଯ୍ୟ। ମହାପ୍ରଭୁ ଅନ୍ତର୍ଯାମୀ, କ'ଣ ଆମେ ତାଙ୍କ କଥା କହିପାରିବା? ସେ ସ୍ୱୟଂ ତ ବିରାଜମାନ, ଭକ୍ତ ବତ୍ସଳ, ସମସ୍ତଙ୍କ ହୃଦୟରେ ବିରାଜମାନ। ଏତିକି ମୁଁ କାମନା କରୁଛି ପ୍ରଭୁଙ୍କ ପାଦ ତଳେ, ପ୍ରଭୁ ଏ ଗ୍ରାମକୁ ଏମିତି ଉତ୍ତରରୁ ଉତ୍ତର ଉନ୍ନତି କରନ୍ତୁ, ସବୁ ଭକ୍ତମାନଙ୍କୁ ଅତି ପ୍ରିୟ କରିନିଅନ୍ତୁ କାଳିଆ ସାନ୍ତେ। କିନ୍ତୁ ସଦା ସର୍ବଦା ମୋ ମନରେ ଏତିକି କାମନା, ମହାପ୍ରଭୁ କାର୍ଯ୍ୟ ସଦା ସର୍ବଦା ସମ୍ପୂର୍ଣ୍ଣ, କାହା ମନରେ କିନ୍ତୁ ଭାବନା ରଖି ସମସ୍ତଙ୍କୁ ଭାଇଚାରାପଣରେ ମହାପ୍ରଭୁ ଯେମିତି ବଡ଼ ଠାକୁରଙ୍କୁ ଛାଡ଼ି ନାହାନ୍ତି, ସେମିତି ସମସ୍ତଙ୍କୁ ଏକାଗ୍ରତ କରି ଜଗତ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ପୁରୀ ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ ତିନି ରଥରେ ବିରାଜମାନ ଜଗତରନାଥ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଠିକ ସେମିତି ତିହୁଡ଼ି ଦାଣ୍ଡ ଆଜି ପାଲଟି ଯାଇଛି ବଡ଼ଦାଣ୍ଡ। ଏଇ ଯୋଉ ରଥରେ ବିଜେ ହେଇଛନ୍ତି ମହାପ୍ରଭୁ ସୁନାବେଶ, ତାଙ୍କ ପୁରୀ ସୁନାବେଶ ଆଉ ତିହୁଡ଼ି ଜଗନ୍ନାଥଙ୍କ ସୁନାବେଶ ଭିତରେ କୌଣସି ଫରକ ଜଣା ପଡୁନି। ତେବେ ଆସନ୍ତୁ, ପୁଣି ଜଣେ ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା। ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୋ ନାଁ କୃଷ୍ଣା। ମୁଁ ଜଗନ୍ନାଥଙ୍କର ଦଇତାପତି ସେବକ, କଟକରୁ ଆସିଛି। ଠାକୁର ଯଦି ସ୍ୱପ୍ନାଦେଶ କରନ୍ତି ଏଠିକି ଆସିବା ପାଇଁ, ଆମେ ସେଠି ଆସିଛୁ। ଆପଣ ବିଶ୍ୱାସ କରିବେନି, ପ୍ରତିବର୍ଷ ସୁଭଦ୍ରା ବଡ଼ ଠାକୁରଙ୍କୁ ଜଗନ୍ନାଥଙ୍କ କଥା ଛାଡ଼ି ଦିଅନ୍ତୁ, ଯଦି ଆପଣ ସୁଭଦ୍ରା ମାଙ୍କୁ ଖାଲି ପହଣ୍ଡି କରନ୍ତି, ଆପଣଙ୍କୁ 10ରୁ 12 ସେବା ଦରକାର, ମାନେ ଠାକୁର ଏତେ ଭାରି। କିନ୍ତୁ ଏଥର ଆଡ଼ପ ମଣ୍ଡପ ବିଜେ ହେଲା ବେଳକୁ ମା ଏତେ ହାଲକା ହେଇଗଲେ, ଆପଣ ବିଶ୍ୱାସ କରିବେ ମଧ୍ୟ 4 ଜଣ ସେବାୟତ ମାତ୍ର ମାକୁ ନେଇକି ଆଡ଼ପ ମଣ୍ଡପକୁ ଗଲେ। ଆପଣ ଭାବନ୍ତୁ ଠାକୁର ଏଠି କେତେ ପାର୍ଥକ୍ୟ। ଗଜପତି ମହାରାଜ ଏଠି ଅଛନ୍ତି, ତାଙ୍କ ଘରେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି।
ତାଙ୍କୁ ଜଣେ ମନା କଲେ ଯେ ଆପଣ ଚତୁର୍ଦ୍ଧା ମୂର୍ତ୍ତି ଘରେ ରଖନ୍ତୁନି, କେବଳ ମାଧବକୁ ରଖନ୍ତୁ। ଏଇ କଥା ଠାକୁର କାନ୍ଦି କାନ୍ଦି ଜଣେଇଲେ, ମୋତେ ଭାଇ ବନ୍ଧୁ କଣ ଅଲଗା କରୁଛ ବୋଲି। ଆମେ ବୁଝିପାରିଲୁନି ପ୍ରଥମେ ଠାକୁରଙ୍କ କାନ୍ଦ କାନ୍ଦ ମୁହଁ କଣ ପାଇଁ ବୋଲି। ବହୁତ ଆଲୋଚନା ପରେ ବୁଝିପାରିଲୁ ଠାକୁର ଚାହୁଁନଥିଲେ ଭାଇ ବନ୍ଧୁ ଅଲଗା ହେବା ପାଇଁ। ଏମିତି ସ୍ୱପ୍ନରେ ଆସନ୍ତି, ସବୁ କଥା କହିଦେଇକି ଯାଆନ୍ତି। ଜଣାନ୍ତି ଆଜି ମୁଁ ଖେଚୁଡ଼ି ଖାଇବି, ଆଜି ମୁଁ ଆରିସା ପିଠା ଖାଇବି, ସବୁ ଜଣାନ୍ତି। ଆଜ୍ଞା ହେଇଯାଉଛି, କିଛି କହିପାରୁନି ଆଜ୍ଞା। ବାସ୍ ଅଛନ୍ତି, ଜାଣି ଜାଣିଛନ୍ତି ସେବା କରିବା ପାଇଁ। ଏଇ ଯୋଉ 10 ଦିନ ମାସଟେ କାମ ସେବା କରୁଛୁ, ଏଥିରେ ଆମ ଜୀବନ ଯାକ ଯାଉଛି। କାରଣ ଆମେ 11 ମାସେ ସେବା କରୁଛୁ, ଏଥିରେ ଆମ ଜୀବନ କଟିବ ବୋଲି ଆମେ ଭାବୁଛୁ। ସେବକ ନିଜର ଅନୁଭବ କହୁଥିଲେ, ଆଖିରେ ଲୁହ ଆସୁଥିଲା, କିଭଳି ଭାବରେ ସେ ଭାବବିହ୍ୱଳ ହେଇପଡିଥିଲେ। ତେବେ ଆସନ୍ତୁ, ଏହି ଅବସରରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆମେ ସେଥିରେ ସାମିଲ ହେବା। ଜୟ ଜଗନ୍ନାଥ।